ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବାଘର ଆତଙ୍କ। ମହାବଳ ଏବେ କେଉଁଠି? ଗଞ୍ଜାମ ନା ଗଜପତିରେ? ବନ ବିଭାଗ ଏବେ ଚିନ୍ତାରେ। ବନ ବିଭାଗର ନିଦ ହଜାଇଛି ମହାବଳ। ମହାରାଷ୍ଟ୍ରରୁ ଆସି ଓଡ଼ିଶା ଜଙ୍ଗଲରେ କରୁଛି ବିଚରଣ। ହେଲେ ଟେର ପାଉନି ବନ ବିଭାଗ। କେବଳ ବାଘ ଜନ୍ତୁକୁ ମାରି ଖାଇଲା ପରେ ସେଠାକୁ ଯାଇ ତାର ପାଦ ଚିହ୍ନକୁ ଆଧାର କରି ସନ୍ଧାନ ଜାରି ରଖିଛି। କିନ୍ତୁ ଏଯାଏଁ କେହି ବାଘକୁ ଦେଖିନଥିଲେ ମଧ୍ୟ ମହାବଳ ଆତଙ୍କ ସୃଷ୍ଟି କରିଛି। ହେଲେ ବାଘ ଏବେ କେଉଁଠି, ତାହା ସ୍ପଷ୍ଟ କରିପାରୁନି ବନ ବିଭାଗ। ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲି ଖାଉଛି ମହାବଳ। ସେ ଗାଁ ହେଉ କି ଜଙ୍ଗଲ, ପାଳିତ ପଶୁ ହେଉ କି ଜଙ୍ଗଲୀ ଜନ୍ତୁ, ଯିଏ ପଡ଼ିଲା ସାମ୍ନାରେ ତାକୁ ମାରି ଖାଉଛି। ହଁ ଆଜ୍ଞା, ଦିନ କି ଦୁଇ ଦିନ ନୁହେଁ, ଗୋଟିଏ ମାସ ହେଲା ଆତଙ୍କ ମଚାଉଛି ମହାବଳ। ଗାଁରୁ ଗାଁ ବୁଲି ଗୁହାଳରୁ ଘୋଷାଡ଼ି ଆଣି ଗୋରୁକୁ ଖାଉଛି। କେତେବେଳେ ଗାଈ ତ ଆଉ କେତେବେଳେ ଛେଳିକୁ ମାରି ଖାଉଛି ବାଘ। ଆଉ ଜଙ୍ଗଲୀ ଜନ୍ତୁ କଥା ଛାଡ଼ନ୍ତୁ, ତାର ବା ହିସାବ କିଏ ରଖୁଛି? ସେଥିପାଇଁ ତ ବନ ବିଭାଗର ନିଦ ହଜିଯାଇଛି। ବାଘର ସୁରକ୍ଷା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତାର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତଥାପି ବନ ବିଭାଗ ଏବେ ବି ବାଘ କେଉଁଠି ଅଛି ତାହା ସ୍ପଷ୍ଟ କରିପାରୁନି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.